ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଭେଟେଲ ପ୍ଲସ୍ ଡେଡିକେଟେଡ୍ ଟୁ ଲାଇଭଷ୍ଟକ୍ ଫାର୍ମରକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏକ ବଢ଼ିଆ ଭିଡ଼ିଓ ଭେଟି ଦେବାକୁ ଯାଉଛୁ, ଯେଉଁଥିରେ କି ଜଣେ ଶିକ୍ଷିତ ଯୁବକ ନିଜର ପ୍ରଚେଷ୍ଟା, ଇଚ୍ଛାଶକ୍ତି ଓ ପରିଶ୍ରମ ବଳରେ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ଓ ସହାୟତାକୁ ସଫଳ ଭାବରେ କାର୍ଯ୍ୟକାରୀ ତଥା ଉପଯୋଗ କରି ଖୁବ୍ କମ୍ ବୟସରେ ଜୀବନର ସଫଳତମ ପାହାଚ ଅବତୀର୍ଣ୍ଣ ହେବାର ସକ୍ଷମ ହୋଇପାରିଛନ୍ତି। ସେ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୋହ୍ଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁସାଙ୍ଗ ଗ୍ରାମର ଶ୍ରୀ ସତ୍ୟଜିତ ବଳ। ଆସନ୍ତୁ, ସେ କିପରି ସଫଳତା ହାସଲ କରିପାରିଛନ୍ତି ସେ ବିଷୟରେ ତାଙ୍କୁ ପଚାରି ବୁଝିବା।
+2 ପାଠ ପଢ଼ିବା ଭିତରେ ମୁଁ ବହୁତ ଇଣ୍ଟରଭ୍ୟୁ ଦେଇଥିଲି। ଇଣ୍ଟରଭ୍ୟୁ ଦେଲା ପରେ ମୁଁ ଫେଲୁଅର୍ ହେଇଥିଲି। ଫେଲୁଅର୍ ହେଲା ଭିତରେ ମୁଁ କିଛି କୃଷିଭିତ୍ତିକ କାର୍ଯ୍ୟ ଷ୍ଟାର୍ଟ କରିଥିଲି, ଯେଉଁଟାକି ଧାନ ଚାଷ, କିଛି ପରିବା ଚାଷ, ମାଛ ଚାଷ, ତା ସହିତ ମୁଁ ଗୋପାଳନ ବି ରଖିଥିଲି। ଗୋପାଳନ ମୁଁ ସବୁଥିର ଟ୍ରାଏଲ୍ କରୁଥିଲି ଯେ କେଉଁଥିରୁ କେତେ କ'ଣ ପ୍ରଫିଟ୍ ଆସୁଛି। ତା ଭିତରେ ମୋତେ ବେଶୀ ପ୍ରଫିଟ୍ ଦେଇଥିଲା ଗୋପାଳନ। ଆଉ ତାପରେ ମୁଁ ଧୀରେ ଧୀରେ ଦୁଇଟି ଗାଈ ଆଣିଲି। ଦୁଇଟି ଗାଈରୁ ଚାରିଟି, ଚାରିଟିରୁ ମୁଁ ବ୍ରିଡ଼ିଂ କରେଇ SCB ଗାଈ, ମୋର ଫାର୍ମ ଆଜି ପର୍ଯ୍ୟନ୍ତ 40ଟି ଗାଈରେ ମୁଁ ପହଞ୍ଚିଛି। ଏବେ ଆମର 30 କାଉ, 10 କାଫ୍ ଅଛନ୍ତି ମିଲ୍କିଂ ଗାଈ ସହିତ। ମୋର ଏବେ 25ଟି କାଉ ମିଲ୍କିଂରେ ଅଛନ୍ତି, 5ଟି ଡ୍ରାଏ ପିରିୟଡ଼ରେ ଅଛନ୍ତି, ଆଉ 10ଟି କାଫ୍ ଅଛନ୍ତି, ଯେଉଁଟାକି ଏବେ ତାଙ୍କର ଆସିଗଲାଣି ପିରିୟଡ଼ ନେବା ପାଇଁ, ବ୍ରିଡ଼ିଂ କରାଯିବ। ମୋର ହାଏଷ୍ଟ 15 ଲିଟର ପର୍ଯ୍ୟନ୍ତ ଅଛନ୍ତି ଗାଈ। ତାପରେ ଯେଉଁ କମ୍ ଦେଇସାରିଥିବା ଗାଈ, ଧରାଯାଉ 3 ମାସ 4 ମାସ ହେଇଯାଇଛି, କିଏ ନଗଦ ଉପରେ ଦେଇଛନ୍ତି ଗାଈ, ସବୁ ଏଭରେଜର ମୋର 250 ଲିଟର ପର ଡେ ଏବେ ଆସୁଛି କ୍ଷୀର।
ଗୋପାଳନରେ ଆହୁରି ଲାଭବାନ ହେବା ପାଇଁ ସେ ଦୁଗ୍ଧଜାତ ଦ୍ରବ୍ୟ ତଥା ଛେନା, ପନିର, ଘିଅ, ପୋଡ଼ ଆଦି ତିଆରି କରି ଭଦ୍ରକରେ ବିକ୍ରି କରି ବେଶ ଲାଭବାନ ହୋଇପାରୁଛନ୍ତି।
ମାର୍କେଟିଂ ମୋର ଫାଷ୍ଟ 3 ବର୍ଷ ମୋ କରିବାର ଏଇଟା ଡାଇରୀ ଫାର୍ମ ଓମଫେଡ଼କୁ ଦେଉଥିଲି। ଓମଫେଡ଼ ଦେଲା ପରେ ମୋର ସେମିତି ଡେଭଲପ୍ ହେଇନଥିଲା। ତାପରେ ମୁଁ ଏବେ ତାକୁ ପ୍ରଡ଼କ୍ଟ ବନେଇକି ମାର୍କେଟକୁ ମୁଁ ଛାଡ଼ି ପାରୁଛି। ମୋର ଛେନା ହେଉଛି, ପନିର, ପୋଡ଼, ଦହି, ଘିଅ ବି, ତା ସହିତ ଆମେ କିଛି ଘିଅ ବି ସେଲ୍ କରିପାରୁଛୁ।
ସେ ଗୋପାଳନ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ସଙ୍ଗେ ସଙ୍ଗେ ଅନ୍ୟ 6 ଜଣଙ୍କୁ କର୍ମସଂସ୍ଥାନ ଯୋଗାଇବାରେ ସକ୍ଷମ ହୋଇପାରିଛନ୍ତି।
କିଏ ଘାସ କାଟିବା, କି ଗାଈ ଟ୍ରିଟମେଣ୍ଟ, ଗାଈ ଦୁଇଁବା, ପ୍ଲସ୍ ପ୍ରଡ଼କ୍ଟ ବନେଇବାର ସାହାଯ୍ୟ କରିବା, ଏସବୁ ମୋର ଟୋଟାଲ୍ 6 ଜଣ ଏବେ ଅଛନ୍ତି।
ସେ ବ୍ଲାକ୍ ବେଙ୍ଗଲ ଦେଶୀ ଛେଳି ସାଙ୍ଗରେ ସିରୋହି ଛେଳିକୁ ସଙ୍ଗମ କରାଇ ଶଙ୍କର ଜାତୀୟ ଛେଳି ଛୁଆ ପ୍ରଡକ୍ସନ କରି ତାକୁ ବିକ୍ରି କରି ବେଶ ଲାଭବାନ ହୋଇପାରୁଛନ୍ତି।
ଗାଈ ସହିତ ମୋର ଆଉଟସାଇଡ଼ ରହିଛି ଛେଳି କିଛି ରଖିଛି, ଛେଳିରୁ ବ୍ରିଡ଼ିଂ କରୁଛି। ମୋର ବେଙ୍ଗଲ ଗୋଟ ବି ଅଛନ୍ତି, ଦେଶୀ ଛେଳି, ଆମର ସିରୋହି ବୁଦା ରଖିଛି, ତା କ୍ରସିଂ କରେଇକି କିଛି ଛୁଆ ମୋର ପ୍ରଡ଼କ୍ସନ୍ କରିପାରୁଛି, ଯେଉଁଟାକି ମିକ୍ସ ବ୍ରିଡ଼ର ସିରୋହି।
ଏ ସମସ୍ତ କାର୍ଯ୍ୟ ଯଥା ଛେଳି ପାଳନ ଓ ଗୋପାଳନରେ ପ୍ରାଣୀ ଚିକିତ୍ସା ଓ ପ୍ରାଣୀପାଳନ ବିଭାଗ ତିହିଡ଼ି ସମସ୍ତ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଥିବାରୁ ସେ ଧନ୍ୟବାଦ ବ୍ୟକ୍ତ କରିଛନ୍ତି।
ତିହିଡ଼ି ଭେଟନାରୀ ଆମର ଯେଉଁ ରହିଲେ ରଞ୍ଜନ ସାର୍ BVO, Manoj sir additional VS, ସେମାନଙ୍କ ଥ୍ରୁରୁ ଆମର ଟ୍ରିଟମେଣ୍ଟ କରାଯାଏ। ନହେଲେ ଆମର ଏଠି କୋଲ LI Sanjeev ମାନଙ୍କ ଥ୍ରୁରୁ ଟ୍ରିଟମେଣ୍ଟ ଆମର କରାଯାଏ।
ସେ ଗୋପାଳନ ଓ ଛେଳି ପାଳନ ପାଇଁ ଉଦ୍ଦିଷ୍ଟ ଥିବା ସମସ୍ତ ସରକାରୀ ଯୋଜନାମାନ ପ୍ରାଣୀପାଳନ ଓ ପ୍ରାଣୀ ଚିକିତ୍ସା ବିଭାଗ ତିହିଡ଼ି ମାଧ୍ୟମରେ ପାଇ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି।
ମୋର ଆଗରୁ ଅଲଗା ଫାର୍ମ ଥିଲା, ଯେଉଁଟାକି ଛୋଟ ଫାର୍ମ ଥିଲା। ତାପରେ ମୋର ଏବେ ଆମର ଭିଏସ୍ଙ୍କ ଥ୍ରୁରୁ IDBI bank finance କରିକି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମୋର ଲୋନ୍ ସାଙ୍କସନ୍ ହେଇଛି, ସେଇ ଥ୍ରୁରେ ଏଇଟା କରାଯାଇଛି। ଗଭର୍ଣ୍ଣମେଣ୍ଟ ସହାୟତା ବହୁତ କିଛି ଏବେ ଆସୁଛି। ଆମର ଘାସ ପାଇଁ 6000 ଟଙ୍କା ଗୋଟେ ପ୍ଲଟ୍କୁ ମିଳୁଛି। ଆଉ ସାଇଲେଜ୍ ପିଟ୍ ପାଇଁ ମୋର ଏବେ ଆସିଛି, ଯେଉଁଟା ମକା ଚାଷ ମୋର ହେଉଛି, ସେଇଟା ସାଇଲେଜ୍ ପିଟ୍ ପାଇଁ 33,000 ଟଙ୍କା, ପ୍ଲସ୍ ଆମର ଚାପ୍ କଟର ମେସିନ୍ ପାଇଁ ସେମାନଙ୍କର 25,000 ଟଙ୍କା ଦେଇପାରୁଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ସେମାନଙ୍କର ରହିଲା ମେଡ଼ିସିନ ବାବଦରେ ବି ସେମାନେ କି ଭ୍ୟାକ୍ସିନ୍ ସବୁ କରିବା, ବହୁତ କିଛି ସେମାନଙ୍କ ଥ୍ରୁରୁ ଆମକୁ ସାହାଯ୍ୟ ମିଳିପାରୁଛି।
ଏହା ସହିତ ଗୋପାଳନରେ ନୂଆ ନୂଆ ଜ୍ଞାନକୌଶଳ ପ୍ରୟୋଗ କରି ଉନ୍ନତ ମାନର ଗୋପାଳନ କରିବାରେ ବେଶ ପାରଦର୍ଶିତା ଲାଭ କରିପାରିଛନ୍ତି।
15 ବର୍ଷ ପୂର୍ବରୁ ଯେତେବେଳେ ମୋର ଷ୍ଟାର୍ଟିଂ କରିଥିଲି ବିଜନେସ୍, ବହୁତ ହେଡ଼େକ୍ ଟେନସନ୍ ଭିତରେ ମୁଁ ଥିଲି। ସେତେବେଳେ କି ନ୍ୟୁ ଟେକ୍ନୋଲୋଜି କିଛି ଆସିନଥିଲା।
ଏବେ ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ସେ ସବୁ ଟେକ୍ନୋଲୋଜି ଆଣିଲା ପରେ ଆମକୁ ସେଇଟା ସହଜ ହେଇଯାଇଛି। ଯେଉଁଟାକି ଆମର ଗାଈ ଦୁଆଁ ମେସିନ୍ ଲାଗିଗଲା ଗାଈ ଦୁଇଁବା ପାଇଁ, ଯେଉଁଟାକି ଆମର ମେଟ୍ ଲଗାଇଛି କି ମାଷ୍ଟାଇଟିସ୍ ହେବ ନାହିଁ, କି ଗାଈଙ୍କର ଖୁରା ଘୁରିବନି, କି ତାଙ୍କ ଦେହର ଗୋବର ଲାଗିଲେ ସେଇଟା ଝଡ଼ି ପଡ଼ିବ, ସେଟା ବି ଲଗେଇଛି। ତାପରେ ବ୍ରିଡ଼ିଂ କରିବା, ଯେଉଁଟାକି ସେକ୍ସ ସିମନ୍ ଗଭର୍ଣ୍ଣମେଣ୍ଟ ଦେଇଛି, ଯେଉଁଟାକି ଆମର ମାଇ ଛୁଆ ହେଉଛନ୍ତି ଆଉ ଅଣ୍ଡିଆ ଛୁଆ, ଯେଉଁଟା ଟେନସନ୍ ଥିଲା ଆମର କ'ଣ କରିବା କ'ଣ କରିବା, ସେଟା ବି ଧୀରେ ଧୀରେ ଦୂର ହେଇଯାଉଛି। ଆଉ ତାପରେ କିଛି ମିଲ୍କିଂ ପାଇଁ ଯେଉଁଟା ମୋର ପ୍ରଡ଼କ୍ଟ ବନୁଛି, ତାର ବି ମେସିନ୍ ଆସିଗଲାଣି, ଯେଉଁଟାକି ମୋର ସେଟା ବି ସହଜ ହେଇପାରୁଛି। ପ୍ରଡ଼କ୍ଟ ବନେଇବା ପାଇଁ ବହୁତ ଆସାନ। ଏବେ ଲୋକମାନେ ଏବେ ସେଟାକୁ ଟେନସନ୍ ଦୂର କରି ଯଦି ଷ୍ଟାର୍ଟ କରିବେ ବିଜନେସ୍, ତାହେଲେ ଟ୍ରେନିଂ ନେଇକି ସେମାନେ କୌଣସି ଥ୍ରୋରୁ, ଭେଟେରିଆନ୍ କୌଣସି ତରଫରୁ ନେଇକି ସେମାନେ ଷ୍ଟାର୍ଟ କରିପାରିବେ, କୌଣସି କିଛି ଅସୁବିଧା ନାହିଁ।
ଆତ୍ମନିର୍ଭରଶୀଳ ହୋଇ ଆତ୍ମତୃପ୍ତି ଲାଭ କରିପାରିଥିବା ସତ୍ୟଜିତ ଏ ସମସ୍ତ କାର୍ଯ୍ୟ ପାଇଁ ବେଶ୍ ଗର୍ବିତ।
ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଫାଷ୍ଟ ଦେଉଥିଲି, ମୁଁ ଭାବିଥିଲି ଏଇ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଏଇଟା ପ୍ରାଇଭେଟ୍ ସର୍ଭିସ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କଲେ ଲୋକାଲୋଚନ କି ମୋର ଅଧିକା ଇନକମ୍ ହେବ, ମୁଁ ଭାବୁଥିଲି ସେତେବେଳେ ଟାଇମ୍ର ଷ୍ଟାର୍ଟିଂରେ। ମୁଁ ଯେତେବେଳେ ପ୍ରୋସେସିଂରେ ଧୀରେ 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 ମୁଁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇକି ଟିକେ ଆଗକୁ ବଢ଼ିଲି, ଯେଉଁ ଯିଏକି ଗଭର୍ଣ୍ଣମେଣ୍ଟ ସହାୟତା, ଗଭର୍ଣ୍ଣମେଣ୍ଟ ଲୋକ କିଛି ଆସିବା, ବନ୍ଧୁ, ସାହି ପଡ଼ିଶା ଏମାନଙ୍କ ମୋତେ ଭଲ ପାଇବା ମୁଁ ଦେଖିଲି ବଢ଼ିଲା। ଏଗ୍ରିକଲଚରର ମୁଁ ଟିକେ କିଛି ବି ଲୋକଙ୍କୁ ସାହାଯ୍ୟ କରିଛି, ଯେଉଁଟାକି ଚାଷୀ କିଛି ମୋତେ କ୍ଷୀର ଦେଉଛନ୍ତି, ଆଉ କିଛି ମୁଁ ତାଙ୍କୁ ଗାଈ ଟ୍ରିଟମେଣ୍ଟ କରିବା ଏ ବାବଦର କିଛି ପ୍ରଲୋଚନ ତାଙ୍କୁ ଦେଉଛି। ଦେଲା ପରେ ମୋତେ ବହୁତ ଖୁସି ଏବେ ଲାଗୁଛି, ଯେଉଁଟାକି ଚାକିରି କରିବା ଠାରୁ ନିଜସ୍ୱ କୌଣସି କିଛି କରିପାରିବେ ଆପଣ। ଆଜିକା ଡେଟ୍ରେ ବହୁତ କିଛି ଗଭର୍ଣ୍ଣମେଣ୍ଟ ପାଖରୁ ସହାୟତା ଆସୁଛି। ମାଛ ଚାଷ କରନ୍ତୁ କି ଛେଳି ପାଳନ କରନ୍ତୁ କି କୁକୁଡ଼ା ଚାଷ କରନ୍ତୁ, ବହୁତ କିଛି କରିପାରିବେ। ଯାଇକି ଦାଦନ ଖଟିବା ଅପେକ୍ଷା ବାହାର ଷ୍ଟେଟ୍ରେ ନିଜ ନିଜ ଏରିଆ, ନିଜ ଘର ପାଇଁ ଯଦି କିଛି ଆପଣ କରିପାରିଲେ ବହୁତ କିଛି ବେନିଫିଟ୍ ବି ଆପଣ ପାଇପାରିବେ। ମୁଁ ଏବେ ଯେଉଁ ପ୍ରୋସେସିଂରେ ମୁଁ ପହଞ୍ଚିଛି 15 ବର୍ଷ ଭିତରେ, ମୋର ଯେଉଁ ନ୍ୟୁ ଟେକ୍ନୋଲୋଜି କହୁଛି, ମିଲ୍କିଂ ପାର୍ଲରଟା ମୋର ଷ୍ଟାର୍ଟିଂ ହେଇଯାଇଛି, ତିଆରି କରାହେଉଛି, ଯେଉଁଟାକି ଗାଈ ଖୋଲା ପଡ଼ିଆରେ ବୁଲିବେ, ସେମାନଙ୍କ ଟାଇମ୍ ହେଲେ ସେ ଜାଗାକୁ ଆସିବେ, ଗାଈ ଦୁଆଁ ହେବେ ସେମାନେ। ତାପରେ ନେକ୍ସଟ ମୋର ମକା ଚାଷ ଗୋଟେ 7 ଏକରର ଚାଲିଛି, ଯେଉଁଟାକି ମକା ଗଛ ୱିଥ୍ ମକା ସେ କଟିଂ କରିକି ସାଇଲେଜ୍ ବନେଇବି। ସାଇଲେଜ୍ଟା ଗାଈଙ୍କ ପାଇଁ ବେଷ୍ଟ, ଯେଉଁଟାକି ଆମର ପ୍ରୋଟିନ୍ ଯେଉଁଟା କହନ୍ତି ଗାଈଙ୍କ ପାଇଁ, ସେଇଟା ମକା ସାଇଲେଜ୍ଟା ବେଷ୍ଟ। ଆଉ ତା ଭିତରେ ମୁଁ ଏବେ ଯେଉଁଟାକି ABS ସିମନ୍, ଯେଉଁଟାକି ଆମର ବାହାର ଷ୍ଟେଟ୍, ବାହାର ଦେଶରୁ ଆସୁଛି କମ୍ପାନୀ, ସେମାନେ ମୁଁ ବ୍ରିଡ଼ିଂ କରିବା ପାଇଁ କଥାବାର୍ତ୍ତା କରେଇଛି, ଯେଉଁଟାକି ଛଡ଼ା କି ସେକେଣ୍ଡ ଇସ୍ୟୁ ଗାଈକି ସେମାନଙ୍କର ସେକ୍ସ ସିମନ୍ ଯେଉଁଟାକି ଅଛି ବ୍ରୁସଲି କି ଏରିନା, ଏମିତି ଷଣ୍ଡରୁ ସେମାନଙ୍କର ସିମନ୍ ରଖୁଛନ୍ତି। ରଖିଲା ପରେ ସେମାନଙ୍କୁ ଆମ ବ୍ରିଡ଼ିଂ କରାଇବେ। କରାଇଲା ପରେ ସେ ଯେଉଁ ମାଇ ଛୁଆଟା ହେବ, ପ୍ଲସ୍ ପଏଣ୍ଟ ଏଇଆ ଯେ ସେମାନେ ଦାନା ଖାଇବେ ନାହିଁ, ସାଇଲେଜଟା ଖାଇକି ସେମାନେ ବର୍ଷେ ଭିତରେ ବ୍ରିଡ଼ିଂ କରାହେବ। ସିଏ ଯେଉଁ ଛୁଆ ଦେବେ ଯେଉଁଟା, ସେଟା 20ରୁ 30 ଲିଟର କ୍ଷୀର ଦେଇପାରିବେ। ମିଲ୍କ ପ୍ରଡ଼କ୍ସନ୍ ବଢ଼ିଲେ ନିହାତି ଫାର୍ମ ଡେଭଲପ୍ ହେବ। ଏଇଟା ନ୍ୟୁ ଟେକ୍ନୋଲୋଜି, ଏଇଟା ମୋର ଚାଲିଛି, ପ୍ରୋସେସିଂ ଚାଲିଛି।
ଆସନ୍ତୁ, ପ୍ରାଣୀପାଳନ ଓ ପ୍ରାଣୀ ଚିକିତ୍ସା ବିଭାଗ ତିହିଡ଼ିର BVO ଓ LI ତାଙ୍କ ବିଷୟରେ କ'ଣ ସବୁ କହିଛନ୍ତି ଜାଣିବା।
ସତ୍ୟଜିତ ବଳ ତିହିଡ଼ି ବ୍ଲକର ମୁସାଙ୍ଗ ଗାଁରେ ତାର ଘର। ସେ ପିଲା ମେଟ୍ରିକ ପାସ୍ କଲା ପରେ ଅନଏମ୍ପ୍ଲଏଡ଼୍ ବା ଜଣେ ବେକାର ପିଲା ହିସାବରେ ଚାକିରି ବାକିରି କିଛି ନ ପାଇ ବୁଲୁଥିଲା ବେଳେ ଆମ ବିଭାଗରୁ ଆମେ ତାଙ୍କୁ ଗାଈ ଫାର୍ମ କରିବା ପାଇଁ ପ୍ରବର୍ତ୍ତାଇଥିଲୁ ଏବଂ ସେ ପ୍ରଥମେ ଦଫାରେ ଦୁଇଟି ଗାଈ, ଜର୍ସି ଗାଈ ଆଣି ସେ ପାଳୁଥିଲେ। ସେଥିରେ ସେ ଆସ୍ତେ ଆସ୍ତେ ତାଙ୍କର ନିଜେ ଖଟି ଲାଭବାନ, ଆସ୍ତେ ଆସ୍ତେ ଟିକେ ଲାଭବାନ ହେଲା ପରେ ତାଙ୍କର ଯେଉଁ ଆଗ୍ରହ, ଅତ୍ୟଧିକ ଆଗ୍ରହ ଥିଲା, ସେ ଆଗ୍ରହ ବଳରେ ଆଜି ତାଙ୍କ ପାଖରେ ଗାଈ ବାଛୁରୀ ମିଶି ପାଖାପାଖି 40ଟା ଗାଈ, କ୍ରସବ୍ରେଡ଼ ଗାଈ ତାଙ୍କ ପାଖରେ ଅଛି, ସେ ପାଳିଛନ୍ତି। ଏବଂ ଏଇ ଯେଉଁ 40ଟା ଗାଈ ତାଙ୍କୁ ରଖାଯାଇଛି, ସିଏ ତାଙ୍କୁ ଆମେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା MKUY ଯୋଜନାରେ ତାଙ୍କୁ ଆମେ ଭର୍ତ୍ତି କରିଛୁ। ସେ ଯୋଜନାରେ ତାଙ୍କୁ 50% ସବସିଡ଼ି ମିଳିବାର ତାଙ୍କୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସିଏ ଏଇ ଯେଉଁ IDBI bank ଭଦ୍ରକରୁ ସେ ସେଇ ଋଣ କରିଛନ୍ତି ଏବଂ ସେ ଯେଉଁ ଫାର୍ମ କରିଛନ୍ତି, ଗୋଟେ ଆଧୁନିକ ପ୍ରଣାଳୀ ସେ ଫାର୍ମ କରିଛନ୍ତି। ସବୁଠୁ ବଡ଼ କଥା ହେଲା ଯେ 40ଟି ଫାର୍ମ ଯେଉଁ ପ୍ରକାର ସେ ରଖିଛନ୍ତି, ଦେଖିଲେ ଜଣେ ଖୁସି ହେବ ଯେ ଏତେ ସୁନ୍ଦର ଭାବରେ ସେ କେମିତି ମେଣ୍ଟେନ୍ କରିଛନ୍ତି। ସେ ଫାର୍ମ ସହିତ ସେ ତାଙ୍କର ମିଲ୍କିଂ ମେସିନ୍ ମଧ୍ୟ ବସାଇବାର ବ୍ୟବସ୍ଥା କରୁଛନ୍ତି। ବହୁତ ବଡ଼ କଥା ହେଲା, ସେ ଫାର୍ମରେ ଯେତିକି କ୍ଷୀର ଉତ୍ପାଦନ ହେଉଛି, ତାପରେ ଅନ୍ୟ ପାଖ ଗାଁରୁ ମଧ୍ୟ ସେ କ୍ଷୀର କିଛି କଲେକ୍ସନ୍ କରି ବର୍ତ୍ତମାନ ପାଖାପାଖି ଦିନକୁ 50 କିଲୋ ପନିର, 60 କିଲୋ ଛେନାପୋଡ଼ ତିଆରି କରୁଛନ୍ତି, ଯେଠି ହେଉଛି ଭ୍ୟାଲ୍ୟୁ ଆଡ଼େଡ଼ ପ୍ରଡ଼କ୍ଟ। ଏଇଟା ସବୁଠୁ ବଡ଼ କଥା, ଯେଉଁଟାକି ଅନ୍ୟ କେଉଁ ଚାଷୀ ନିଜେ କରିପାରୁନାହିଁ ଏବଂ ସେ କାମ କରି ସେ ଆମର ନିକଟସ୍ଥ ଭଦ୍ରକ ମାର୍କେଟରେ ତାକୁ ସେ ବିକୁଛନ୍ତି। ଏବଂ ଆମ ବିଭାଗ ତରଫରୁ ଆମେ ଖାଲି ସେଇ ଯୋଜନା ତାକୁ ସାହାଯ୍ୟ କରିନାହୁଁ, ପାଖାପାଖି 1 ଏକର ଆପଣଙ୍କର ସବୁଦିନିଆ ଘାସ ଚାଷ, ଯଥା ଚାରା ଘାସ, ହାଇବ୍ରିଡ୍ ନେପିଆର ବା ହାତିଆ ଘାସ ଚାଷ କରିବା ପାଇଁ ସୁଯୋଗ ଦେଇଛୁ ଏବଂ ସେସବୁ ଗୁଡ଼ିକୁ ଆମର MGNREGS ଯେଉଁ ଯୋଜନାରେ ଯେଉଁ ଘାସ ଚାଷ କରାହେଉଛି, ସେଥିରେ ତାଙ୍କୁ ଅନ୍ତର୍ଭୁକ୍ତ କରିଛୁ। ସିଏ ପାଖାପାଖି 3 ବର୍ଷ ଭିତରେ 90,000 ଟଙ୍କା ପାଇବାର ବ୍ୟବସ୍ଥା ଆମେ ତାକୁ କରାଇଛୁ। ସିଏ ଆଗରୁ ଯେଉଁ ଅଳ୍ପ ଅଳ୍ପ ଘାସ ଚାଷ କରୁଥିଲେ, ଏବେ ଆମେ ଘାସ ଚାଷକୁ ବଢ଼େଇଛୁ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଗତ ବର୍ଷ ପାଖାପାଖି 1 ଏକର ମକା ଚାଷ ସେ କରିଥିଲେ ଏବଂ କେବଳ ଗୋଖାଦ୍ୟ ପାଇଁ। ଏବେ ସେଇ ଚାଷକୁ ଲକ୍ଷ୍ୟ କରି ଏ ବର୍ଷ ଆମେ ତାଙ୍କୁ ସାଇଲେଜ୍ କରିବା ପାଇଁ ପ୍ରବର୍ତ୍ତେଇଛୁ ଏବଂ ସାଇଲେଜ୍ ପିଟ୍ କରିବା ପାଇଁ ପାଖାପାଖି ଆମେ 1 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ମଧ୍ୟ ତାଙ୍କୁ ଦେଇଛୁ, ଯେଉଁଥିରେ ସିଏ ପାଖାପାଖି ଆପଣ 62,000 ଟଙ୍କା ସବସିଡ଼ି ପାଇବାରେ ମଧ୍ୟ ବ୍ୟବସ୍ଥା ଆମେ କରିଛୁ। ତା ସହିତ ସିଏ ତାଙ୍କର ଚାପ୍ କାଟର ମେସିନ୍, ଯେଉଁ ଘାସ କଟାଯିବ, ଘାସ ଆସିଲା ଯେଉଁ କଟାଯିବ, ଚାପ୍ କଟର, ଇଲେକ୍ଟ୍ରିକାଲ ଅପରେଟ୍ ଚାପ୍ କଟର ମେସିନ୍ ମଧ୍ୟ ଗୋଟେ ଦେବାର ବ୍ୟବସ୍ଥା ଆମେ ମଧ୍ୟ କରିଛୁ। ଆମ ବିଭାଗ ପ୍ରଥମରୁ ଲୋକଙ୍କର ସେବା କରିବା, ବିଶେଷ ଭାବରେ ଗାଈ ଗୋରୁଙ୍କ ଯତ୍ନ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଅଙ୍ଗୀକାରବଦ୍ଧ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଶ୍ରୀଯୁକ୍ତ ବଳ ଯେବେଠୁ ସେ ଫାର୍ମ କରିବା ଆରମ୍ଭ କଲେ, ସିଏ ଆମ ପ୍ରରୋଚନାରେ ଫାର୍ମ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଆମ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତାଙ୍କୁ ଆମେ ରୁଟିନ୍ ଡିୱାର୍ମିଂ, ଯେତେବେଳେ ଯେଉଁ କୃମି ଔଷଧ ଦେବା କଥା ଆମେ ତାଙ୍କୁ ଦେଉଛୁ, ଯେତେବେଳେ ଯେଉଁ ଟୀକା ଦେବା କଥା ସେ ଟୀକା ମଧ୍ୟ ତାକୁ ଆମେ ଦେଉଛୁ। ଆପଣଙ୍କ ସାହାଣ, ବଜବଜିଆ, ଆପଣ ଫାଟୁଆ, ଏସବୁ ଟୀକା ଗୁଡ଼ିକ ଯେଉଁ ସବୁ ଯେଉଁ ଦରକାର, ସେ ଟୀକା ଗୁଡ଼ିକ ଆମେ ତାଙ୍କୁ ଦେଇ ଚାଲୁଛୁ। ତା ସହିତ ତାଙ୍କର ଯେତେବେଳେ ଯେଉଁ ରୋଗ ହେଉଛି, ସେ ରୋଗ ପାଇଁ ମଧ୍ୟ ଯେଉଁ ଚିକିତ୍ସା ଦରକାର, ସେ ଚିକିତ୍ସା ମଧ୍ୟ ଆମେ ଠିକ୍ ଭାବରେ ତାଙ୍କୁ ଆମେ ସେ ସେବା ତାଙ୍କୁ ଆମେ ଯୋଗାଇ ଦେଉଛୁ। ଏଥିରେ ତିଳେ ହେଲେ ତାଙ୍କୁ ସନ୍ଦେହ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ୟା ସହିତ ସିଏ ଗୋଟେ ଛେଳି ମଧ୍ୟ ଆଣିଛନ୍ତି। ସିଏ ଛେଳି ଫାର୍ମ ଗୋଟେ କରିଛନ୍ତି। ସିଏ ଦେଶୀ ଛେଳି, ବ୍ଲାକ୍ ବେଙ୍ଗଲ ଛେଳି, ମାଇ ଛେଳି ରଖିଛନ୍ତି। ତା ସହିତ ପାଞ୍ଚଟି ସିରୋହି ଭେରାଇଟିର ବ୍ରିଡ଼ର ବୋଦା ମଧ୍ୟ ରଖିଛନ୍ତି ଏବଂ ସେଗୁଡ଼ିକ ଦେଖିଲେ ଆପଣ ଖୁସି ଲାଗିବ ଯେ କେତେ ସୁନ୍ଦର ଭାବରେ ସେ ମେଣ୍ଟେନ୍ କରିଛନ୍ତି। ତେଣୁ ସେମାନଙ୍କୁ ଅଳ୍ପ ଦାନା, ମାତ୍ର 250 ଗ୍ରାମ ଦାନା ଦିଆଯାଉଛି ଏବଂ ଘାସ ଯେହେତୁ ଚାଷ କରାଯାଉଛି, ପାରା ଘାସ ଯେଉଁ ଚାଷ କରାଯାଇଛି, ସେ ପାରା ଘାସ ଗୁଡ଼ିକ ମେସିନ୍ ସାହାଯ୍ୟରେ କାଟି ତାଙ୍କୁ ଦିଆଯାଉଛି ଏବଂ ସେମାନେ ଖୁବ୍ ସୁନ୍ଦର ଭାବରେ ଖାଉଛନ୍ତି। ଏବଂ ସେ ବୁଦା ଗୁଡ଼ିକ ଓଜନ ପାଖାପାଖି 80 କିଲୋ ଓଜନ ହେବ ଏବଂ ଛେଳି ଗୁଡ଼ିକ ବର୍ଷକୁ, ଯେଉଁ ଅଣ୍ଡିଆ ଛେଳି ସେମାନେ ଜନ୍ମ ହେଉଛନ୍ତି, ସେମାନେ ବର୍ଷକୁ ବର୍ଷକୁ ପାଖାପାଖି 20 କିଲୋ ମାଂସ ହେଉଛି ଏବଂ ସେଇଟା ସବୁଠୁ ବଡ଼ ଖୁସି। ତେଣୁ ସିଏ ଗୋଟେ ମଲ୍ଟି ଡିସିପ୍ଲିନାରୀ ଫାର୍ମ କରିବା ଭଳିଆ ସେ କରିଛନ୍ତି, ଯେଉଁଠିକି ଆପଣ ଗାଈ ଫାର୍ମ ସହିତ ଗୋଟେ ଛେଳି ଫାର୍ମ ସଙ୍ଗମ ହେଇଛି। ଏଇଟା ହେଉଛି ଆମ ପାଇଁ ଗୋଟେ ଆନନ୍ଦର କଥା ଏବଂ ଗୌରବର ବିଷୟ। ଆଜି ଯଦି ତାହାର ଗାଈର ସଂଖ୍ୟା ବଢ଼ିଥାଏ, ତା ପାଇଁ ଆମ ବିଭାଗର ବିଶେଷ ଭୂମିକା ଅଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ବହୁତ ବଡ଼ କଥା ହେଲା, ଆମ ବିଭାଗର ଯେଉଁ କୃତ୍ରିମ ପ୍ରଜନନ କରାଯାଉଛି, ସମସ୍ତ ଗାଈ ଗୁଡ଼ିକ କୃତ୍ରିମ ପ୍ରଜନନ ଦ୍ୱାରା ଯେତେ ଛୁଆ ଜନ୍ମ ହୋଇଛନ୍ତି, ସେଇଠୁ ସବୁ ସୃଷ୍ଟି ହେଇଛନ୍ତି। ଏବଂ ଏଇ ଭିତରେ ଆମେ ଆଉ ତା ଗୋଟେ ନୂଆ ଗୋଟେ ପାହାଚ, ଆମେ ଆଉ ଗୋଟେ ଷ୍ଟେପ୍ ଆଗେଇ ଯାଇଛୁ, ଯେଉଁଟା ହେଉଛି ଆପଣଙ୍କର ସେକ୍ସ ସର୍ଟେଡ଼ ସିମେନ୍ ଯୋଗାଇ ଦେଇଛୁ। ଅର୍ଥାତ୍ ଯେଉଁ ସିମେନ୍ ଆମେ ବ୍ୟବହାର କଲେ କେବଳ ମାଇ ଛୁଆ ହିଁ ସେଥିରୁ ସୃଷ୍ଟି ହେବ। ସେଇ ମାଇ ଛୁଆ ଯୁକ୍ତ ଯେଉଁ ଶୁକ୍ରାଣୁ ଆମେ ତାଙ୍କୁ ଯୋଗାଇ ଦେଇଛୁ ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କ ଫାର୍ମରେ ଆମେ ଗୋଟିଏ ଗାଈ, ସେ ମାଇ ଛୁଆର ଗୋଟିଏ ଗାଈ ଆମର ଗର୍ଭ ଅଛି। ଆମେ ଦୁଇଟା ସିମେନ୍ ଦେଇଥିଲୁ, କିନ୍ତୁ ଗୋଟେ ସେ ଗାଈ ଆପଣ ମାଇ ଛୁଆ ସିମେନ୍ ଗର୍ଭ, ମାଇ ଛୁଆ ଯୁକ୍ତ ସିମେନ୍ ଗର୍ଭ ଗାଈଟିଏ ଅଛି। ତେଣୁ ଆମେ ଭାବୁଛୁ ଯେ ଆମର ଯେତେ ଗୁଡ଼ାକ ଆମର ଯେଉଁ ଅବଦାନ ଯାହା ଅଛି, ଆପଣଙ୍କର କୃତ୍ରିମ ପ୍ରଜନନ ଆମକୁ ବହୁତ ତାଙ୍କୁ ଉପରକୁ ଉଠାଇବାରେ ସାହାଯ୍ୟ କରିଛି। ତେଣୁ ଯଦି ବା ସିଏ ବାହାରୁ ବିଶେଷ କିଛି ଗାଈ କିଣି ନାହାନ୍ତି ଏବଂ ସବୁଗୁଡ଼ିକ ଛୁଆ ଏବଂ ଗାଈ ଆମର ବିଭାଗର ଯେଉଁ କୁଟୀର ପର୍ଯ୍ୟଟନ ତାଙ୍କୁ ସାହାଯ୍ୟ କରିଛି ଏବଂ ତାଙ୍କ ଯୋଗୁଁ ତାଙ୍କର ସଂଖ୍ୟା ବଢ଼ିଛି।
ତିଡ଼ BVO sir ଆଉ ତିଡ଼ ଆଡ଼ସନ ସାର୍ ତାଙ୍କ ମନିଟରିଂ ଅନୁସାରେ ପ୍ରତି ମାସ ସାର୍ ଆସି ଚେକ୍ କରୁଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ମୁଁ ସଞ୍ଜୀବନ ବାରିକ LI ତାଙ୍କ ଫାର୍ମକୁ ଯୋଗାଯୋଗ ସୁପରିମାଣ କରୁଛି।
ବର୍ତ୍ତମାନ ଲୋକ ସଂଖ୍ୟା ବଢ଼ି ଚାଲିଥିଲା ବେଳେ ଏ କରୋନାର କରାଳ ଛାୟା ଭିତରେ ଯେଉଁ ଲକ୍ଷ ଲକ୍ଷ ଓଡ଼ିଆ ବା ଆମର ବାହାରେ ଥିଲେ, ଯେଉଁମାନେ ଘରକୁ ଫେରି ଆସିଛନ୍ତି, ସେମାନଙ୍କ ପାଇଁ ଗୋଟେ ନୂଆ ଆଶାର ଆଲୋକ ତିଆରି ହେଇଛି ଆମ ପ୍ରାଣୀପାଳନ ବିକାଶ ବିଭାଗ। ଏବଂ ତା ଭିତରେ ହେଉଛି ଆମର ଯେଉଁ ଗାଈ ଚାଷ, ଗୋପାଳନ ଏକ ପ୍ରମୁଖ ଭୂମିକା ରହିଛି। ଯଦି ଆମର ଚାକିରି ପାଉନଥିବା ପିଲାମାନେ ଯଦି ଗୋପାଳନ କରନ୍ତି, ଗାଈ ଫାର୍ମଟେ କରନ୍ତି ଏବଂ ଯଦି ଗୋଟେ ସେମାନେ ବଡ଼ ଆକାର କରନ୍ତି, ପ୍ରାୟ ସେମାନଙ୍କର ଚାକିରି କରିବା ଦରକାର ନାହିଁ ଏବଂ ସେମାନେ ନିଶ୍ଚିତ ଭାବରେ ଆତ୍ମନିର୍ଭରଶୀଳ ହୋଇପାରିବେ। ଏ ବିଭାଗ ସେ ଗ୍ୟାରେଣ୍ଟି ଆପଣ ତାଙ୍କୁ ପ୍ରଦାନ କରୁଛି। ତେଣୁ ମୋର ଆଜିର ଏ କାର୍ଯ୍ୟକ୍ରମରେ ମୁଁ ସନ୍ଦେଶ ଦେଉଛି ଯେ ଆପଣଙ୍କର ଆତ୍ମନିଯୁକ୍ତିର ଏକ ମାର୍ଗ ପଶୁପାଳନ ବିଭାଗ ସମସ୍ତଙ୍କୁ ଯୋଗାଇ ଦେଉଛି ନୂଆ ଆଲୋକର ସନ୍ଧାନରେ। ଏବଂ ସେଇ ମାନଙ୍କ ମଧ୍ୟରୁ ଶ୍ରୀଯୁକ୍ତ ସତ୍ୟଜିତ ବଳ ହେଉଛନ୍ତି ଆମ ପାଇଁ ଏକ ମାଇଲ ଖୁଣ୍ଟ।